ବାଣ ଫୁଟି ଅଘଟଣ, ଚାରିଜଣ ନାବାଳକ ଗୁରୁତର ଆହତ ହୋଇଛନ୍ତି। ଖୋର୍ଦ୍ଧା ବାଘମାରୀ ଥାନା ଗାଁପୁରରେ ଯେଉଁଭଳି ଭାବରେ ବାଣରୁ ବାରୁଦ ସଂଗ୍ରହ କରି ବୋତଲରେ ପୂରାଇବା ବେଳେ ଏଭଳି ଗୋଟିଏ ଅଘଟଣ ଘଟିଛି। ଆହତଙ୍କୁ ପ୍ରଥମେ ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲ ଆଉ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ତେବେ ଗାଁପୁର ଗାଁର ଏକ ପାର୍କ ଉଦ୍ଘାଟନ ବେଳେ ବାଣ ଫୁଟା ଯାଇଥିଲା। ସେଥିରୁ କିଛି ଅଫୁଟା ବାଣ ପଡ଼ିଆରେ ପଡ଼ି ରହିଥିଲା। ଗାଁର କିଛି ନାବାଳକ ବାଣ ସଂଗ୍ରହ କରି ବାରୁଦ ବାହାର କରି ଏକ ବୋତଲରେ ପୂରାଇ ଫୁଟାଉଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ଏ ଘଟଣାରେ ଚାରିଜଣ ନାବାଳକଙ୍କ ଶରୀର ପୋଡ଼ିଯାଇଥିବା ବେଳେ ସେମାନଙ୍କର ଚିକିତ୍ସା କରାଯାଉଛି। ବାଣ ଫୁଟି ଅଘଟଣ, ଚାରିଜଣ ନାବାଳକ ଗୁରୁତର ଆହତ ହୋଇଛନ୍ତି। ଖୋର୍ଦ୍ଧା ବାଘମାରୀ ଥାନା ଗାଁପୁରରେ ଯେଉଁଭଳି ଭାବରେ ବାଣରୁ ବାରୁଦ ସଂଗ୍ରହ କରି ବୋତଲରେ ପୂରାଇବା ବେଳେ ଏଭଳି ଗୋଟିଏ ଅଘଟଣ ଘଟିଛି। ଆହତଙ୍କୁ ପ୍ରଥମେ ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲ ଆଉ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ତେବେ ଗାଁପୁର ଗାଁର ଏକ ପାର୍କ ଉଦ୍ଘାଟନ ବେଳେ ବାଣ ଫୁଟା ଯାଇଥିଲା। ସେଥିରୁ କିଛି ଅଫୁଟା ବାଣ ପଡ଼ିଆରେ ପଡ଼ି ରହିଥିଲା। ଗାଁର କିଛି ନାବାଳକ ବାଣ ସଂଗ୍ରହ କରି ବାରୁଦ ବାହାର କରି ଏକ ବୋତଲରେ ପୂରାଇ ଫୁଟାଉଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ଏ ଘଟଣାରେ ଚାରିଜଣ ନାବାଳକଙ୍କ ଶରୀର ପୋଡ଼ିଯାଇଥିବା ବେଳେ ସେମାନଙ୍କର ଚିକିତ୍ସା କରାଯାଉଛି।